ନମସ୍କାର, ମୁଁ ସୁଇଟି, ଏସ୍ ମନ୍ଦିର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଥିଓରି ଆଣ୍ଡ ପେପର୍ କଟିଂ କହିଦେବି, ଗୋଟେ ଗୋଟେ ଷ୍ଟେପ୍ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଆଗକୁ ବଢ଼ିବା। ନର୍ମାଲ୍ ଆମକୁ ଯେକୌଣସି ବ୍ଲାଉଜ୍ ପାଇଁ ଗୋଟେ ମେଜରମେଣ୍ଟ ଦରକାର, ଯେଉଁଟାକି ଆମର କାନ୍ଧର, ସୋଲ୍ଡର, ଛାତି, କମର, ଆଗ ବେକ, ପଛ ବେକ ଆଉ ହାତର ଲମ୍ବ ଆଉ ହାତର ମହୁରି, ଏତିକି ଆମର ମେଜରମେଣ୍ଟ ଆମକୁ ଦରକାର। ତ ମୁଁ ଏଠି ସୋଲ୍ଡର ମୁଁ 12 ନେଇଯାଇଛି ଆଉ ଚେଷ୍ଟ ନେଇଯାଇଛି 36। ଏଇଟା ମୁଁ ଅନୁମାନିକ ନେଇଛି, ଯେକୌଣସି ମେଜରମେଣ୍ଟ ଗୋଟେ ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ ହିଁ ନିଅନ୍ତୁ। 36 ଆଉ ୱେଷ୍ଟ ମୁଁ ନେଇଯାଇଛି 30, front neck 6, back neck 10 ଆଉ hand length 5 and hand ମହୁରି 12। ଏତିକି ମେଜରମେଣ୍ଟ ନେଇକି ମୁଁ ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଗୋଟେ ବନେଇକି ଦେଖେଇବି। ମୁଁ ଥିଓରି କରେଇ ଦେଉଛି ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଭିଡ଼ିଓ ଯାଇ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇ ଭିଡ଼ିଓ ଦେଖିଦିଅନ୍ତୁ। ପ୍ରଥମେ ଆମେ ବ୍ୟାକ୍ର କଟିଂ କରିବା। ବ୍ୟାକ୍ର କଟିଂ ପାଇଁ ଦେଖନ୍ତୁ, ବ୍ୟାକ୍ ଆମର ଏମିତି ଆସିବ ବ୍ୟାକ୍ର। ଦେଖନ୍ତୁ, ଏଇଟା ଆସିବ ଆମର ଟୁ ଫୋଲ୍ଡରେ ରହିବ। ଆମେ ଯେତେବେଳେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନାଉଛନ୍ତି, ତ ଫୋର୍ ଫୋଲ୍ଡ ନେବାନି, ଟୁ ଫୋଲ୍ଡ ନେବା। ଏଇଟା ଆମର ଟୁ ଫୋଲ୍ଡରେ ରହିବ, ଟୁ ଫୋଲ୍ଡରେ ରହିବ। ଏଇଟା ଆମେ ଫାଷ୍ଟ ସୋଲ୍ଡର ନେବା। ସୋଲ୍ଡର ଆମର ଯେତିକି ଥିବ ସୋଲ୍ଡର ମେଜରମେଣ୍ଟ, ଆମେ ସେଇ ହିସାବରେ ସୋଲ୍ଡର ନେବା। ଆଉ ସୋଲ୍ଡରରୁ ଆମେ କ'ଣ କରିବା? ଏଇଠି ସୋଲ୍ଡର ନେବା। ଏଇଟା ହେଉଛି ସୋଲ୍ଡର ମେଜରମେଣ୍ଟ। ସୋଲ୍ଡର ଯେତିକି ଥିବ, ଆମେ ସେଇଠୁ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମର ଯେତିକି ଥିବ, ଏଇଟା ହେଉଛି arm hole। Arm hole measurement ସେଇଠୁ ନେବା। ସେଇଠୁ ଯେତିକି ଆର୍ମ ହୋଲ୍ ଆସିବ, ସେଇଠୁ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମ ଆର୍ମ ହୋଲ୍ ଯେତିକି ଆସିବ, ସେଇଠୁ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମେ ତ ସୋଲ୍ଡର ରଖିଥିଲେ 12, ତ 12 ସୋଲ୍ଡର ରଖିଥିଲେ, ତ ଏଇଟା ଆମର କେତେ ଆସିବ ନା 6 ଆସିବ। ସୋଲ୍ଡର ଆମର 6 ଆସିବ, କାହିଁକିନା 12କୁ ଟୁ ଫୋଲ୍ଡରେ ଟୁରେ ଡିଭାଇଡ଼ କରାହେବ ଆଉ ଏଇଟା ଆମର 6 ନିଆହେବ। ଆମର ଦୁଇ ଫୋଲ୍ଡ ଅଛି, ଏଇଟା ଆମର ଟୁ ଫୋଲ୍ଡ ଅଛି, ସେଥିପାଇଁ ଆମେ 6 ନେବା। ଆଉ ଆର୍ମ ହୋଲ୍ ଆମେ 36 ସାଇଜ୍ରେ ବନାଉଛନ୍ତି, ତ ଆର୍ମ ହୋଲ୍ ଆମର ଆମେ ଯଦି ଥିଓରି କହିବା, ତ ଆର୍ମ ହୋଲ୍ ଆମର ଚେଷ୍ଟର 6ରେ ଆମେ ଡିଭାଇଡ଼ କରିବା, 36ର 6 ଭାଗରୁ 1 ଭାଗ। ତ 6 ଭାଗରୁ 1 ଭାଗ ହେଲା 6, ତ ଆର୍ମ ହୋଲ୍ ଆମର 6 ଆସିବ। ସେମ୍ ପ୍ରୋସେସ୍ରେ ଆମେ 32 ନେଇପାରିବା। 30 ହେଲେ ଆମର ସେଇ 6, 5.5 ଆସିବ ଆର୍ମ ହୋଲ୍। ତ ଆମେ 36ରେ ନେଉଛନ୍ତି, ତ ଆମେ 6 ନେବା। ଏଇଟା ଆମର ଆର୍ମ ହୋଲ୍ ଆମର 6 ଇଞ୍ଚ ଆସିବ। ଆଉ ଚେଷ୍ଟ ଆମର 36 ଅଛି, ତ 36କୁ 4ରେ ଡିଭାଇଡ଼ କରିବା। 4ରେ ଡିଭାଇଡ଼ କଲେ 9 ଆସିବ, ତ ଆମେ 9ରେ ଗୋଟେ ଏଇଠି ମାର୍କ କରିବା। ଚେଷ୍ଟ ଆମର 9 ଆସିବ, 9ରେ ମାର୍କ କରିବା। ଆଉ ଏଇଠୁ 2 ଇଞ୍ଚ ଆଡ଼୍ କରିବା। 2 ଇଞ୍ଚ ଆଡ଼୍ କରିକି ଆଉ ଗୋଟେ ମାର୍କ କରିବା। ସେଇଠୁ ଆମେ କ'ଣ କରିବା? ଏଇଠୁ ଆମର ମେଜରମେଣ୍ଟ କରିନେବା। 36 ଅଛି, ତ ୟାକୁ ଅଧା କରିନେବା। ତ ଏ ଅଧା କଲେ 3 ଆସିବ। ଏଇ 3ରୁ ଆମେ ଆର୍ମ ହୋଲ୍ ଡ୍ର କରିବା। ଆଉ ଏଇଠୁ 1 ଇଞ୍ଚ ଆଡ଼୍ କରିବା। 1 ଇଞ୍ଚ କରିକି ଏଇଠୁ ଆମେ ଏମିତି ଆର୍ମ ହୋଲ୍ ଡ୍ର କରିବା। ଏମିତି ଆମେ ଆର୍ମ ହୋଲ୍ ଡ୍ର କରିବା। ଏଇଠୁ ଆମର ଆର୍ମ ହୋଲ୍ ଆସିବ। ଏଇଟା ଆସିଗଲା। ଏଇଟା ହେଉଛି ଆମର ଚେଷ୍ଟ ମେଜରମେଣ୍ଟ। ଚେଷ୍ଟ ମୁଁ କେତେ ନେଲି? 9। ଏଇଟା ହେଉଛି ଏଇ ମେଜରମେଣ୍ଟଟା ଆମର 2 inch extra, 9 plus 2, ଏଇଟା ଆମର ଚେଷ୍ଟ ମେଜରମେଣ୍ଟ ଆସିବ। ନେକ୍ସଟ ଆସିବ neck, front neck, back neck। ଆମର ଫ୍ରଣ୍ଟ ନେକ୍ ଏଇଟା ମୁଁ ବ୍ୟାକ୍ ସାଇଡ଼୍ ବନାଉଛି। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟ ହେଲେ ଆମେ ପ୍ରଥମେ ବ୍ୟାକ୍ ନେକ୍ ବନେଇବା। ବ୍ୟାକ୍ ନେକ୍ ହେଲେ ବ୍ୟାକ୍ ନେକ୍ ମୋର 10 ଅଛି, ତ ମୁଁ ବ୍ୟାକ୍ର ନେକ୍ ଆମେ 36 ମେଜରମେଣ୍ଟ ହିସାବରେ, ଆମର କାନ୍ଧ ଯେତିକିରେ ରହିବ, ଖସିବନି, ସେଇ ହିସାବରେ ଆମେ କାନ୍ଧ ନେବା। ତ ଏଇଟା ଆମ ମେଜରମେଣ୍ଟ। ତ ଏଇଟା ମୁଁ 3 ଇଞ୍ଚରେ ନେବି। ବ୍ୟାକ୍ ନେକ୍ ପାଇଁ ଏଇଟା ମୁଁ 3 ଇଞ୍ଚରେ ନେବି ଆଉ ତଳକୁ 10 ଇଞ୍ଚର ଲେନ୍ଥ ନେବି। ଏଠୁ ବି ମୁଁ ସେମ୍ 3 ଇଞ୍ଚର ନେବି। ଆମେ ଏଇଠୁ କ'ଣ କରିବା ନା ଗୋଟେ ବକ୍ସ ବନେଇ ନେବା। ଏମିତି ଗୋଟେ ବକ୍ସ ବନେଇ ନେବା। ଯଦି ଆପଣ ଗୋଲେଇ ସେପ୍ ଦେଉଛନ୍ତି, ତ ଏଇଠୁ ଗୋଲେଇ ସେପ୍ ଦେଇଦେବେ। ଯାହା ବି ଆପଣ ବ୍ୟାକ୍ ସାଇଡ଼୍ ଡିଜାଇନ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଡିଜାଇନ୍ ଦେଇଦେବେ। ଏମିତି ସେଇ ହିସାବରେ ଡିଜାଇନ୍ ଦେଇଦେବେ, ଯାହା ବି ଡିଜାଇନ୍ ଦେବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆମର ଏଇଟା ହେଉଛି ବ୍ୟାକ୍ ନେକ୍, ମୁଁ 10ରେ ନେଲି। ଆଉ ଏଇଟା ହେଉଛି ଆମର ନେକ୍, 3 ଇଞ୍ଚରେ ମୁଁ ନେଇଛି। ଏଇଟା ହେଉଛି 3 ଇଞ୍ଚରେ ନେଇଛି। ତ ନେକ୍ସଟ ଆମେ ୱେଷ୍ଟ ନେବା। ଆମର ୱେଷ୍ଟର ମେଜରମେଣ୍ଟ ଯେତିକି ଥିବ, ମୁଁ ଏଠି ୱେଷ୍ଟ ଅଛି ମୋର 30, ତ ମୁଁ ଚାରି ଭାଗରୁ ଭାଗେ 30କୁ 4ରେ ଡିଭାଇଡ଼ କରିବା, ଯେତିକି ପଡ଼ିବ ସେତିକି। ତାର ୱେଷ୍ଟ ମୋର 7.5, ୱେଷ୍ଟ ମୋର 7.5 ହେବ। ଆଉ ତା ଦେହରେ ବି 2 ଇଞ୍ଚ ଆଡ଼୍, ଏଠି 2 ଇଞ୍ଚ ଆଡ଼୍ କରିଥିଲେ, ଏଥିରେ ବି 2 ଇଞ୍ଚ ଆଡ଼୍ କରିବା, ମାର୍କ କରିବା। ଏଇଟା ହେଉଛି ଆମର ୱେଷ୍ଟ। ୱେଷ୍ଟ ନେଇଥିଲେ ଆମେ କେତେ? 7.5, କାହିଁକିନା ଆମର 2 ଇଞ୍ଚ ଆଡ଼୍ ହେଇଥିଲା, ପ୍ଲସ୍ 2 ଇଞ୍ଚ, 30 ଅଛି, ସେଥିପାଇଁ। ଏଇଟାକୁ ଏବେ ଆମେ ଜଏନ୍ କରିନେବା। ଏମିତି ଆମର ବ୍ୟାକ୍ ପାର୍ଟ ଆସିଯିବ। ବ୍ୟାକ୍ ପାର୍ଟ ଆମେ କେମିତି କଟିଂ ରହିବ ଆମର? ଏଇଠୁ କଟିଂ ରହିବ, ଏମିତି କଟିଂ ରହିବ ଆମର। ଏଇଠୁ କେବେ ବି କାଟିବେ ନାହିଁ, କାରଣ ଏଇଟା ଆମ ମାର୍ଜିନ୍, ଏଇଟା ଆମ ମାର୍ଜିନ୍ ଲାଇନ୍, ଏଇ ମାର୍ଜିନ୍ ଲାଇନ୍ରୁ ହିଁ କଟା ହେବ। ଏମିତି ଆମର କଟିଂ ଆସିଯିବ ବ୍ୟାକ୍ ପାର୍ଟର। ନେକ୍ସଟ ଆମେ ଫ୍ରଣ୍ଟ ପାର୍ଟ ବନେଇବା। ବ୍ୟାକ୍ ପାର୍ଟ ଯେଉଁ ପ୍ରୋସେସ୍, ଫ୍ରଣ୍ଟ ପାର୍ଟ ସେମ୍ ସେଇ ପ୍ରୋସେସ୍ ପ୍ରାୟ। ପ୍ରିନ୍ସେସ୍ କଟ୍ ମାନେ ସେଇ ପ୍ରୋସେସ୍ ଆମର। ଏଇଟା ଡବଲ୍ କଟୋରୀ ନୁହେଁ, କଟୋରୀ କୌଣସି ବି କଟୋରୀ ବ୍ଲାଉଜ୍ ନୁହଁ, ସେଥିପାଇଁ ସେମ୍ ପ୍ରୋସେସ୍ ଆସିବ। ସେମ୍ ଆମେ କ'ଣ କରିବା? ନେକ୍ ନେଇଯିବା, 3 ଇଞ୍ଚର ନେକ୍ ନେଇଯିବା ଆଉ ସୋଲ୍ଡର ନେଇଯିବା। 6 ଇଞ୍ଚର ସୋଲ୍ଡର ନେଇଥିଲେ, ତ 6 ଇଞ୍ଚର ସୋଲ୍ଡର ନେଇଯିବା। 3 ଇଞ୍ଚର ନେକ୍ ନେଇଗଲେ, 6 ଇଞ୍ଚର ସୋଲ୍ଡର ନେଇଗଲେ। ଆର୍ମ ହୋଲ୍ ଆମର 6 ଯାଇଥିଲା, ତ ଆର୍ମ ହୋଲ୍ ବି ଆମେ 6 ନେଇଯିବା। ଆମର ଚେଷ୍ଟ ଯାଇଥିଲା 9 ଇଞ୍ଚ, ତ ଆମର 9 ଇଞ୍ଚ ଚେଷ୍ଟ ନେଇଯିବା, 9 ଇଞ୍ଚ ଚେଷ୍ଟ ନେଇଯିବା। ବ୍ୟାକ୍ ଆମର ଫ୍ରଣ୍ଟ ନେକ୍ ଅଛି 6, ତ 3 ଇଞ୍ଚରୁ 6 ନେଇଯିବା, ଫ୍ରଣ୍ଟ ନେକ୍ ବନେଇଦେବା। ଏମିତି 6 ଇଞ୍ଚ ନେଇଯିବା, ଫ୍ରଣ୍ଟ ନେକ୍ ବନେଇଦେବା। ଆଉ ଆର୍ମ ହୋଲ୍, ସରି, ଆର୍ମ ହୋଲ୍ ଆମର ଏଠି କମିଯିବ। ଏଠି 1 ଇଞ୍ଚର ନେଇଥିଲେ, ତ ଏଠି ଆମେ ହାଫ୍ ଇଞ୍ଚର ଆର୍ମ ହୋଲ୍ ନେବା। ହାଫ୍ ଇଞ୍ଚର ଆର୍ମ ହୋଲ୍ ନେଇକି ଏମିତି ତାକୁ ଲାଇନ୍ ଡ୍ର କରିବା। ହାଫ୍ ଇଞ୍ଚର ଆର୍ମ ହୋଲ୍ ନେବା। ଆଉ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଇଏ ବି 2 ଫୋଲ୍ଡ ରହିବ। ଆଉ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଏଇଟା କ'ଣ ହେବ ନା, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଯେତେବେଳେ ବନାଉଛନ୍ତି, ଆମର କଟିଂ ଆସିଯିବ, ଅଧିକା ରହିଯିବ କପଡ଼ା ଦରକାର। ସେଥିପାଇଁ ଆମେ କ'ଣ କରିବା ନା, ଚେଷ୍ଟ ମେଜରମେଣ୍ଟରେ ଆମେ 3ରୁ 4 ଇଞ୍ଚ ଆଡ଼୍ କରିବା। ଯେମିତି ଆମର 9 ଥିଲା, 9ରେ ମୁଁ ଏଠି 3 ଇଞ୍ଚ ଆଡ଼୍ କରିକି 9ରେ 3 ଇଞ୍ଚ ଆଡ଼୍ କଲି, 11 ଇଞ୍ଚରେ ଏଠି ନେଇଗଲି କପଡ଼ା ଆମର, 11 ଇଞ୍ଚରେ ଏଠି ନେଇଗଲି। ଆଉ ୱେଷ୍ଟରେ ବି ସେମ୍ ଆମର 7.5 ଥିଲା, 7.5 ଥିଲା ୱେଷ୍ଟ। ତ ୱେଷ୍ଟରେ ମୁଁ ବି 4 ଇଞ୍ଚ, 3 ଇଞ୍ଚ ଆଡ଼୍ କରିଥିଲି, ତ ମୁଁ 4 ଇଞ୍ଚ, 3 ଇଞ୍ଚ ଆଡ଼୍ କଲେ ବି ହେବ, 4 ଇଞ୍ଚ ଆଡ଼୍ କଲେ ବି ହେବ। ତ ମୁଁ ଏଠି 4 ଇଞ୍ଚ ଆଡ଼୍ କରୁଛି, ଆଡ଼୍ କରିକି ଏମିତି ନେଇଯାଉଛି। 3 ଇଞ୍ଚ ଆଡ଼୍ କରିଗଲେ ବି ଚଳିବ, ସେମ୍ ହେଇଯିବ। 3 ଇଞ୍ଚ, ଏଠି 4 ଇଞ୍ଚ ଆଡ଼୍ କରିକି ମୁଁ ୱେଷ୍ଟ ନେଇଯାଉଛି। ଏଠି 4 ଇଞ୍ଚ ଆଡ଼୍ କରିକି ମୁଁ ଯେତିକି ହେଲା ସେଇଠି ସେ ଅନୁସାରେ ୱେଷ୍ଟ ନେଇଗଲି। ୱେଷ୍ଟରେ 4 ଇଞ୍ଚ ଆଡ଼୍ କଲି ଆଉ ଚେଷ୍ଟରେ 3 ଇଞ୍ଚ ଆଡ଼୍ କଲି। ଏଠି ବ୍ୟାକ୍ ପାର୍ଟରେ ମୁଁ 2 ଇଞ୍ଚ ଆଡ଼୍ କରିଥିଲି, ଫ୍ରଣ୍ଟ ପାର୍ଟରେ 3 ଇଞ୍ଚ, 4 ଇଞ୍ଚ ଆଡ଼୍ କଲି। ସେଇ ହିସାବରେ ଆପଣ ଆଡ଼୍ କରିବେ, ଅଧିକା ଯେତେ ଆଡ଼୍ କରିପାରିବେ ସେତେ ଭଲ ରହିବ। ନେକ୍ସଟ ଆମେ କ'ଣ କରିବା ନା, ଏଇଠୁ ଏଇଠୁ ଦେଖନ୍ତୁ, ସୋଲ୍ଡର ଯେଉଁଠି ରହିବ, ସୋଲ୍ଡରରୁ ନେକ୍ର ଆଗକୁ ଆଉ ଟିକେ ଯିବ। ନେକ୍ର ଆଗକୁ ଆସିଲା ପରେ ଏଇଠୁ 10 ଇଞ୍ଚରେ ବୁଷ୍ଟ ପଏଣ୍ଟ ବାହାର କରିବା। 10 ଇଞ୍ଚରେ ବୁଷ୍ଟ ପଏଣ୍ଟ ବାହାର କରିବା। ଯେଉଁଠି ଆସିବ ଆମର, ସେଇଠୁ ଗୋଟେ ଏମିତି ମାର୍କ କରିବା। ସେଇଠୁ ଏମିତି ଗୋଟେ ମାର୍କ କରିବା। ଆଉ ୱେଷ୍ଟରେ ଏଇଠୁ ଆମେ 3 ଇଞ୍ଚ, ଏଇଠୁ 3 ଇଞ୍ଚ ନେବା। ୱେଷ୍ଟରୁ ଏଇଠୁ 3 ଇଞ୍ଚ ନେବା। ଏଇଟା ଆମର, ଏଇଟା ହେଉଛି 10 ଇଞ୍ଚ, 10 ଇଞ୍ଚର। ଆଉ ଏଇଠୁ ହେଉଛି, ଏଇଠି ମୁଁ ମାର୍କ କରିଦେଉଛି।
ଆମର 32 ବ୍ଲାଉଜ୍ ପାଇଁ 3 ଇଞ୍ଚ ଆସିବ, 36 ବ୍ଲାଉଜ୍ ପାଇଁ 4 ଇଞ୍ଚ ଆସିବ। ଏଠି ଆମେ 4 ଇଞ୍ଚ ନେଇଯିବା।
ଏଇଠୁ ଏଇଟା ଆମର 10 ଇଞ୍ଚରେ ଗଲା। ଏଇ ପଏଣ୍ଟଟା ଆମର 10 ଇଞ୍ଚରେ ଗଲା। ଆଉ ଏଇଟା ହେଉଛି, ଏଇଠୁ ଆମେ 4 ଇଞ୍ଚ ନେବା। 4 ଇଞ୍ଚ ପରେ ଏଇଠି 1.5 ନେବା। 1.5, 4 ଇଞ୍ଚରୁ 1.5 ଏତିକି ଯେଉଁ ରହିଲା, ଏଇଟା ଆମର କଟିଂ ହେଇକି ବାହାରିଯିବ। ତ ଏଇ 4 ଇଞ୍ଚରୁ ଆମେ କ'ଣ କରିବା? ଏମିତି ଗୋଟେ ଲାଇନ୍ ଡ୍ର କରିବା। 4 ଇଞ୍ଚରୁ ଏଇ ବୁଷ୍ଟ ପଏଣ୍ଟ ନେଇକି ଆମେ ଆର୍ମ ହୋଲ୍ ପୁରା ଏତିକି ଅଧା, ହାଫ୍ ଇଞ୍ଚ, ଏମିତି ଆମେ ଗୋଟେ ଏଇଠି ଗୋଟେ ଲାଇନ୍ ଡ୍ର କରିବା। ଏଇ ଲାଇନ୍କୁ ଆମେ ଏଇଠି ଯେଉଁ ବାହାର କରିଥିଲେ 1.5 ଇଞ୍ଚର, ଏଇ ଲାଇନ୍ଠୁ ଏଇ ଲାଇନ୍କୁ ଏମିତି ଏମିତି ସେପ୍ ଦେଇକି ବାହାର କରିନେବା। ଏମିତି ଯେଉଁ ପଏଣ୍ଟ ଆସିଲା, ଏଇଠୁ ଆମର କଟିଂ ରହିବ, ଏଇଠୁ ଏମିତି କଟିଂ ପଳେଇବ ଆଉ ଏଇ ପିସ୍ଟା ଆମର ବାହାରିଯିବ। ଏଇଠୁ ଆସିକି ଏଠି ଜଏନ୍ ହେବ, ଯାହାଦ୍ୱାରା ଆମର ଏଠି କପ୍ ସେପ୍ ଆସିବ। ଦେଖନ୍ତୁ, ଏଇ ହିସାବରେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ରହିବ। ମୁଁ ୟାକୁ ପେପର୍ ଉପରେ କରିକି କାଟିକି ଆପଣଙ୍କୁ ଦେଖେଇଦେବି। ନେକ୍ସଟ ଆମର ହ୍ୟାଣ୍ଡ ରହିବ। ହ୍ୟାଣ୍ଡଟା ଆମର ସବୁବେଳେ 4 ଫୋଲ୍ଡ ରହିବ। ଏଇଟା ଆମର 4 ଫୋଲ୍ଡ, ଏଇଟା ଆମର ସବୁବେଳେ 4 ଫୋଲ୍ଡ ରହିବ। ଆମେ କ'ଣ କରିବା? ଆର୍ମ ହୋଲ୍ ନେବା। ପ୍ରଥମେ ହ୍ୟାଣ୍ଡର ଲେନ୍ଥ ନେବା। ଫାର୍ଷ୍ଟ ଆମେ ହ୍ୟାଣ୍ଡର ଲେନ୍ଥ ନେବା। ହ୍ୟାଣ୍ଡର ଲେନ୍ଥ ଆମର 5 ଥିଲା, ତ 5 ଇଞ୍ଚ ନେଇଯିବା। ହ୍ୟାଣ୍ଡର ଲେନ୍ଥ 5 ଇଞ୍ଚ ନେଇଯିବା। ହ୍ୟାଣ୍ଡ ଲେନ୍ଥ ନେଲେ ଏଇଟା ହେଉଛି ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆମର 36 ବ୍ଲାଉଜ୍ ବନାଉଛନ୍ତି ତ 9 ଇଞ୍ଚରେ ଆର୍ମ ହୋଲ୍ ନେଇଯିବା। 36ର ବନାଉଛନ୍ତି ତ 9 ଇଞ୍ଚରେ ଆର୍ମ ହୋଲ୍ ନେଇଯିବା। ନେକ୍ସଟ ଏଇଠୁ ଆମର 4 ଫୋଲ୍ଡ ରହିଲା। ଏଇଠୁ ଆମର ହ୍ୟାଣ୍ଡ ମହୁରି ଯିବ। ହ୍ୟାଣ୍ଡ ଲେନ୍ଥରେ ଏଇଠୁ ହ୍ୟାଣ୍ଡ ମହୁରି ଯିବ। ହ୍ୟାଣ୍ଡ ମହୁରି ଆମର 12 ଥିଲା, ତ 6 ଇଞ୍ଚ ଏଇଟା ରହିବ। ଏଇଟା ଆମର 6 ଇଞ୍ଚ ରହିବ। ଆଉ ଏଇଠୁ ଆମେ 3 ଇଞ୍ଚ ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କରିକି ଏଇ 6 ଇଞ୍ଚ ପଏଣ୍ଟକୁ 3 ଇଞ୍ଚ ପଏଣ୍ଟ ସହ ଏମିତି ଜଏନ୍ କରିନେବା। ଜଏନ୍ କରିନେବା ଆଉ ଏଇଠୁ ଆର୍ମ ହୋଲ୍ ସେପ୍ ଦେବା। ଆପଣ ଯଦି ଆର୍ମ ହୋଲ୍ ସେପ୍ ଦେଇପାରୁନାହାନ୍ତି, ତ ଏଇଠୁ ଆପଣ 1.5 2 ଇଞ୍ଚ ମାପି ନେବେ। ଏମିତି ହ୍ୟାଣ୍ଡ ଲେନ୍ଥରୁ 1.5 2 ଇଞ୍ଚରୁ ଏଇଠୁ ଆମର ଡାଉନ୍ ରହିବ। ଏମିତି ଡାଉନ୍ ରହିବ, ହ୍ୟାଣ୍ଡର କଟିଂ ହେଇଯିବ। ଏମିତି ଡାଉନ୍ କରିକି ଏଠୁ କଟିଂ କରିନିଅନ୍ତୁ। ହ୍ୟାଣ୍ଡର ଆମର କଟିଂ ଏମିତି ଆସିଯିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ ଏତିକି ହିଁ ଆମର କଟିଂ। ମୋ ପାଖରେ କିଛି ପେପର୍ ଅଛି, ତ ମୁଁ ପେପର୍ରେ କେମିତି ଆପଣ କପଡ଼ା ଉପରେ ଡ୍ରାଫ୍ଟ କରିବେ ଆଉ କଟିଂ କରିବେ, ମୁଁ ତାକୁ କରିକି ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି ପେପର୍କୁ 2 ଫୋଲ୍ଡରେ ନେଇଯାଇଛି। 2 ଫୋଲ୍ଡ ଅଛି ମୋର ଏଇଟା। କେମିତି କଟିଂ କରିବେ ମୁଁ କହିଦେଉଛି। ବ୍ୟାକ୍ ପାର୍ଟର ପ୍ରଥମେ କରିବା। ବ୍ୟାକ୍ ପାର୍ଟ ମୁଁ ଏଠି ନେଇଥିଲି ସୋଲ୍ଡର ଆମର କାନ୍ଧ ଆମର ରହିଥିଲା 6 ଇଞ୍ଚ, ତ ମୁଁ ଏଠି 6ରେ ଗୋଟେ ମାର୍କ କରିବେ। ତଳକୁ ବି ଆମର 6 ରହିଥିଲା, ତ 6ର ଆଉ ଗୋଟେ ମାର୍କ କରିବେ। ଏ ଦୁଇଟାକୁ ଜଏନ୍ କରିନେବେ, ଏଥିରେ ପଏଣ୍ଟକୁ ଜଏନ୍ କରିନେବେ। ନେକ୍ସଟ ଆମର ଚେଷ୍ଟ ରହିବ। ଚେଷ୍ଟ ଆମର 9 ଥିଲା। ଚେଷ୍ଟ ଆମର 9 ଥିଲା, ତ 9ରେ ଗୋଟେ ମାର୍କ କରିବେ ଆଉ 2 ଇଞ୍ଚ ଆଡ଼୍ କରିକି 11ରେ ଗୋଟେ ମାର୍କ କରିବେ। ଏଇଠୁ ଆମର 1.5 ଇଞ୍ଚ ଯିବ, 1 ଇଞ୍ଚ ଯିବ, ସରି, 1 ଇଞ୍ଚ ଯିବ। ଏଇଠୁ 1 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ଏଇଠୁ ହାଫ୍ କରିକି ଏଇଠୁ ହାଫ୍ ଇଞ୍ଚରେ ଏମିତି ଆର୍ମହୋଲ୍ ସେପ୍ ଦେବା। ଆର୍ମହୋଲ୍ ସେପ୍ ପରେ ଏଇଠୁ 3 ଇଞ୍ଚ ଆମର, ଏଇଠୁ 3 ଇଞ୍ଚ, 3 ଇଞ୍ଚ ପରେ ଏଇଠୁ ଆମର ରହିଥିଲା 10 ଇଞ୍ଚ। ଏଇଠୁ ବି ନେଇଯିବା 3 ଇଞ୍ଚ, ଲାଇନ୍ ଡ୍ର କରିନେବା। ଏଠୁ ଆମେ ସେପ୍ ଦେଇଦେବା। ଗୋଲେଇ ସେପ୍ ଦେଇଦେବା ପରେ ଆମେ ୱେଷ୍ଟ ନେବା। ମୁଁ ଏଠୁ ଗୋଟେ କହିବାକୁ ଭୁଲି ଯାଇଛି, ବ୍ଲାଉଜ୍ ଲେନ୍ଥ ନେବା। ବ୍ଲାଉଜ୍ ଲେନ୍ଥ ନର୍ମାଲି ଆମର ବ୍ଲାଉଜ୍ ଲେନ୍ଥ 14 ହିଁ ରହେ, 13ରୁ 14। ତ ଆମେ 1 ଇଞ୍ଚ ଆଡ଼୍ କରିକି 15 ନେଇଯିବା। ବ୍ଲାଉଜ୍ ଲେନ୍ଥ ଆମେ 1 ଇଞ୍ଚ ଆଡ଼୍ କରିକି 15 ନେଇଯିବା। ଆଉ ଏଇଠୁ ଆମର 7.5 ଆଉ 2 ଇଞ୍ଚ ଆଡ଼୍ କରିକି 9.5 ଆକୁ ଜଏନ୍ କରିନେବା। ଏମିତି ଆମର ବ୍ୟାକ୍ ପାର୍ଟର ଆସିଯିବ। ୟାକୁ କଟିଂ କରିକି ବାହାର କରିନେବା। ମୁଁ ଏବେ କଟିଂ କରିକି ବାହାର କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ଲାଉଜ୍ ଲେନ୍ଥ ଆପଣ ଯେତେବେଳେ ବି ନେଉଛନ୍ତି, ବ୍ଲାଉଜ୍ ଲେନ୍ଥ 14 ନହେଲେ 15 ନିଅନ୍ତୁ। ବ୍ୟାକ୍ ପାର୍ଟ ଆମର ଏମିତି ଆସିଯିବ। ତ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିକି ଦେଖିବା। ସେମ୍ ପ୍ରୋସେସ୍ରେ ଆମେ ଫ୍ରଣ୍ଟ ପାର୍ଟ ସେମ୍ ପ୍ରୋସେସ୍ରେ କଟିଂ କରିବା। ଆମ ମେଜରମେଣ୍ଟ ଅନୁସାରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ପ୍ରଥମେ ଆମେ ସୋଲ୍ଡର ନେବା। ସୋଲ୍ଡର ଆମର 6 ଇଞ୍ଚ। ନେକ୍ସଟ ଆମର ଆର୍ମ ହୋଲ୍ ରହିବ। ଆର୍ମ ହୋଲ୍ ବି ଆମର 6 ଇଞ୍ଚ। ନେକ୍ସଟ ଆମର ଚେଷ୍ଟ ରହିବ। ଚେଷ୍ଟ ଆମର 9 ଇଞ୍ଚ।
ଚେଷ୍ଟ ଆମର 9 ଇଞ୍ଚ, 4 ଇଞ୍ଚ ଆଡ଼୍ କରିକି, ସରି, 3 ଇଞ୍ଚ ଆଡ଼୍ କରିକି 12ରେ ଗୋଟେ ମାର୍କ କରିବା। ଆଉ ଆମର ବ୍ଲାଉଜ୍ ଲେନ୍ଥ ନେଇଯିବା 15ରେ। ଯେତିକି ଆମର ବ୍ଲାଉଜ୍ ଲେନ୍ଥ ଥିଲା 15ରେ, ଆମେ ସେତିକି ବ୍ଲାଉଜ୍ ଲେନ୍ଥ ନେଇଯିବା। ଆମେ ଯେତେବେଳେ ଡବଲ୍ କଟୋରୀ ବ୍ଲାଉଜ୍ ବନାଉଛନ୍ତି, ସେତେବେଳେ ଆମ ବ୍ଲାଉଜ୍ ଲେନ୍ଥ 1 ଇଞ୍ଚ ଏକ୍ସଟ୍ରା ରହେ। ଯେତେବେଳେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନାଉଛନ୍ତି, ସେଥିରେ କୌଣସି ଏକ୍ସଟ୍ରା ଲାଇନ୍ ଦରକାର ନାହିଁ। ଆମର ଏଥିରେ ବି ଫୋଲ୍ଡିଂ ଆସିବ ଆଉ ଏଥିରେ ବି ଫୋଲ୍ଡିଂ ଆସିବ ସେମ୍, ତ ସେଥିପାଇଁ ଆମେ ସେମ୍ ନେବା ମେଜରମେଣ୍ଟ। ତ ଆମର ବ୍ୟାକ୍ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ ସେମ୍ ମେଜରମେଣ୍ଟ ଆସିଯିବ ୱେଷ୍ଟ ପାଇଁ। ଲେନ୍ଥ ଆମର ସେମ୍ ଆସିବ। ନେକ୍ସଟ ଆମେ ନେକ୍ ଲାଇନ୍ ବନେଇବା। ନେକ୍ ଲାଇନ୍ ଆମର 6 ଇଞ୍ଚ ଥିଲା, ଏଠୁ 3 ଇଞ୍ଚ, ଏଠୁ 6 ଇଞ୍ଚ। ନେକ୍ସଟ ଆମେ ନେକ୍ ବନେଇଦେବା ଏଠୁ। ଏଇଠୁ ଆମର ବୁଷ୍ଟ ପଏଣ୍ଟ 10 ଇଞ୍ଚରେ ଆସିବ। ଏଇଠି ଆମର ବୁଷ୍ଟ ପଏଣ୍ଟ ଆସିଲା। ଏଇଠୁ ଆମର 4 ଇଞ୍ଚର, 4 ଇଞ୍ଚ ନେବା। ଏଇଠୁ ଆମର 4 ଇଞ୍ଚ, ଏଇଠୁ ବି ଆମର 4 ଇଞ୍ଚରେ ହିଁ ଯିବ। ବୁଷ୍ଟ ପଏଣ୍ଟ ଆମର 4 ଇଞ୍ଚରେ ହିଁ ଯାଏ, 4 ଇଞ୍ଚରେ ହିଁ ଯିବ। ଏଇଠୁ ହିସାବରେ 4 ଇଞ୍ଚରେ ହିଁ ଯିବ। ନେକ୍ସଟ ଆମର ଏଇଠି 1.5, 1.5, ଆଉ ଏଇ 10 ଇଞ୍ଚକୁ 1.5ରୁ ଏମିତି ଗୋଲେଇ ସେପ୍ ଦେଇଦେବା। ଏଇଠୁ ଆମର ଏମିତି ଗୋଲେଇ ସେପ୍ ଆସିଯିବ। ୟା ସାଙ୍ଗରେ ଏକୁ ଷ୍ଟ୍ରେଟ୍ ଲାଇନ୍, ଏମିତି ଷ୍ଟ୍ରେଟ୍ ଲାଇନ୍ ଦେଇକି ଜଏନ୍ କରିନେବା। ଆଉ ଏଇଟାକୁ, ଏଇ ସେପ୍ଟାକୁ ଏଇଠୁ ନେଇକି ଏଇ ପୁରା ମିଡ଼ିଲ୍ ପଏଣ୍ଟ ନେଇକି ଏହାର ମିଡ଼ିଲ୍ ପଏଣ୍ଟ ଯିବ। ଏଇଠୁ ମୁଁ ଆର୍ମହୋଲ୍ ଡ୍ର କରୁନି। ତ ଏଇଟା ମୋ ହାଫ୍ ଇଞ୍ଚର ଆର୍ମହୋଲ୍ ଯିବ। ସେଇଟା 1 ଇଞ୍ଚରେ ଯାଇଥିଲା। ବ୍ୟାକ୍ ଆମର 1 ଇଞ୍ଚରେ ଯିବ ଆଉ ଫ୍ରଣ୍ଟ ଆମର ହାଫ୍ ଇଞ୍ଚରେ ଯିବ। ଆର୍ମ ହୋଲ୍ ଡ୍ର କଲା ପରେ ଏଇ ଯେଉଁ ଆର୍ମ ହୋଲ୍ର ମିଡ଼ିଲ୍ ପଏଣ୍ଟ, ପୁରା ଏଇ ମିଡ଼ିଲ୍ ପଏଣ୍ଟରେ ହିଁ ଏ ପଏଣ୍ଟ ଯାଇକି ଜଏନ୍ ହେବ ଏମିତି। ଏମିତି ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ଆସିବ। ଏଇଟା ଆମର ଆସିକି ଏଇଠି ଜଏନ୍ ହେଇଗଲେ ଏଇଟା ବ୍ୟାକ୍ ପାର୍ଟ ଆମର ଛୋଟ ହେଇଯିବ। ସେଇଥିପାଇଁ ଆମେ 4 ଇଞ୍ଚ ଏକ୍ସଟ୍ରା ନିଅନ୍ତି। ଆପଣ 36 ବ୍ଲାଉଜ୍ରେ 2, ଏଇଟା ମୁଁ 1.5 ନେଲି, 2 ଇଞ୍ଚ ବି ନେଇପାରିବେ। 2 ଇଞ୍ଚ ନେଲେ ଆଉ ଟିକେ ବେଶୀ ବଡ଼ କପ୍ ସାଇଜ୍ ଆସିବ। ଏଇଟା 2 ଇଞ୍ଚ ନେଲେ ଆଉ ଟିକେ ବେଶୀ ବଡ଼ କପ୍ ସାଇଜ୍ ଆସିବ। ଏଠି ଟିକେ ସେପ୍ ଦେଇଦେବେ ହାତରେ, ଗୋଲେଇ ସେପ୍, ଯେମିତି ୟା ସାଙ୍ଗରେ ଆସିକି ଜଏନ୍ ହେଲେ ସାଇଜ୍ ହେଇକି ଆସିକି ବସୁଥିବ, ସେଇ ହିସାବରେ ଗୋଲେଇ ସେପ୍ ଟିକେ ଦେଇଦେବେ। ଆଉ ଏମିତି ଫ୍ରଣ୍ଟ ଆମର ଆସିଯିବ। ଏକୁ ବି କଟିଂ କରିକି ଆମେ ଦେଖିନେବା। ଦେଖନ୍ତୁ, ମୁଁ ଏଇଟା ଏମିତି କଟିଂ କରିଛି।
ଯଦି ଆପଣ ଫ୍ରଣ୍ଟ ପଟେ କରି ବଟନ୍ ପଟି କରିବାକୁ ଚାହୁଁନାହାନ୍ତି, ତ ଆମର ଏମିତି ଆସିଯିବ। ଏଇଟା କଟିଂ କରିକି ବାହାର କଲେନି। ଏଇଟା ଦେଖନ୍ତୁ, ଏଇଟା ଏମିତି ଆସିକି ଜଏନ୍ ହେଇଯିବ, ଏମିତି ଆସିକି ଜଏନ୍ ହେବ। ଯଦି ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ଏମିତି ଆସିବ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର ଏମିତି ଆସିବ। ଏମିତି ଆମର ଫ୍ରଣ୍ଟ ସାଇଡ଼୍ ଆସିବ। ଏଇ ହିସାବରେ ଆମର ଫ୍ରଣ୍ଟ ସାଇଡ଼୍ ଜଏନ୍ ହେବ। ଆପଣ ଯଦି ଫ୍ରଣ୍ଟ ପଟେ ବଟନ୍ ପଟି କରିବାକୁ ଚାହୁଁନାହାନ୍ତି, ଫ୍ରଣ୍ଟ ପଟେ ବଟନ୍ ପଟି କରିବାକୁ ଚାହୁଁନାହାନ୍ତି, ତ ବ୍ୟାକ୍ ପଟେ ହାଫ୍ ଇଞ୍ଚ ଏଇଠି ମାର୍ଜିନ୍ ରଖନ୍ତୁ। ହାଫ୍ ଇଞ୍ଚ ମାର୍ଜିନ୍ ପରେ ଆପଣ କଟିଂ କରନ୍ତୁ ଆଉ ଏକୁ କଟିଂ କରିକି ବାହାରକୁ କଟିଂ କରିଦିଅନ୍ତୁ। ଏଇଠି ହିଁ ଆପଣ ବଟନ୍ ପଟି ଲଗାଇ ପାରିବେ। ବଟନ୍ ହୁକ୍ ଆପଣ ଯାହା ବି ଲଗାଇ ପାରିବେ, ଏଇ ବଟନ୍ ହୁକ୍ ଏଇଠି ହିଁ ଲଗାଇ ପାରିବେ। ଆଉ ଯଦି ବ୍ୟାକ୍ ପଟେ ଲଗାଇବାକୁ ଚାହୁଁନାହାନ୍ତି, ତ ଫ୍ରଣ୍ଟ ପଟେ ଲଗାଇବାକୁ ଚାହୁଁଛନ୍ତି, ତ ଏଇ ମଝିରୁ କଟିଂ କରିଦିଅନ୍ତୁ। ମଝି ପାର୍ଟକୁ କଟିଂ କରିକି ଏଇଠୁ ହିଁ ବଟନ୍ ପଟି ଲଗାଇ ଦିଅନ୍ତୁ। ନହେଲେ ଯଦି ଏପଟ ଫ୍ରଣ୍ଟ ପଟେ କରିବାକୁ ଚାହୁଁନାହାନ୍ତି, ତ ଫ୍ରଣ୍ଟ ପଟେ ଛାଡ଼ି ଦିଅନ୍ତୁ। ଏଇଟାକୁ କଟିଂ କରନ୍ତୁ ନାହିଁ, ମଝି ପାର୍ଟକୁ କଟିଂ କରନ୍ତୁନି, ଏଇ ପାର୍ଟଟା ଛାଡ଼ି ଦିଅନ୍ତୁ ଆଉ ବ୍ୟାକ୍ ପାର୍ଟ ପଟେ ହିଁ ଏମିତି ବଟନ୍ ପଟି ଏଇଠି ହିଁ ଲଗାଇ ଦିଅନ୍ତୁ। ଆପଣ ଆପଣଙ୍କ ହିସାବରେ ବଟନ୍ ପଟି ଲଗାନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ। ନେକ୍ସଟ ଆମେ ହ୍ୟାଣ୍ଡର କଟିଂ କରିବା। ହ୍ୟାଣ୍ଡ ଆମର ଏମିତି ଫୋର୍ ଫୋଲ୍ଡରେ ଯିବ। ଫୋର୍ ଫୋଲ୍ଡରେ ଯେଉଁଟା କ୍ଲୋଜ୍ ପାର୍ଟ ଅଛି, ସେଇପଟୁ ହିଁ ଆମର ହ୍ୟାଣ୍ଡର ଲେନ୍ଥ ଯିବ। କ୍ଲୋଜ୍ ପାର୍ଟ ଯେଉଁ ପଟେ ରହୁଛି, ସେଇ କ୍ଲୋଜ୍ ପାର୍ଟ ପଟେ ହିଁ ଆମର ହ୍ୟାଣ୍ଡ ଲେନ୍ଥ ରହିବ। ଏମିତି ଫୋର୍ ଫୋଲ୍ଡ କ୍ଲୋଜ୍ ପାର୍ଟ ପଟେ ହ୍ୟାଣ୍ଡ ଲେନ୍ଥ ରହିବ। ହ୍ୟାଣ୍ଡ ଲେନ୍ଥ ଆମର 5 ଇଞ୍ଚର ଥିଲା, ତ 5 ଇଞ୍ଚରେ ଗୋଟେ ମାର୍କ କରିବା। ନେକ୍ସଟ ଆମେ ହ୍ୟାଣ୍ଡ ମହୁରି ନେବା। ହ୍ୟାଣ୍ଡ ମହୁରି ଆମର ପ୍ରଥମେ ଏଠି 9 ଇଞ୍ଚରେ ଗୋଟେ ମାର୍କ କରିବା। 36 ବ୍ଲାଉଜ୍ ପାଇଁ ଆମେ 9 ଇଞ୍ଚ କହିଥିଲେ, ତ 9 ଇଞ୍ଚରେ ଗୋଟେ ମାର୍କ କରିବା। ହ୍ୟାଣ୍ଡ ମହୁରି ଆମର 6 ଇଞ୍ଚ ଅଛି, ତ 6 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 1 ଇଞ୍ଚ ଆଡ଼୍ କରିକି 7 ଇଞ୍ଚରେ ଗୋଟେ ମାର୍କ କରିବା। ଏକୁ ଜଏନ୍ କରିନେବା। 9 ଇଞ୍ଚରୁ 3 ଇଞ୍ଚ ଡାଉନ୍ କରିବା। ଏମିତି 9 ଇଞ୍ଚରୁ 3 ଇଞ୍ଚ ଡାଉନ୍ କରିବା, ସିଧା ସିଧା ଡାଉନ୍ କରିବା। 9 ଇଞ୍ଚରୁ 3 ଇଞ୍ଚ ଡାଉନ୍ କରିକି ଏମିତି ଏଇଠୁ ଏଇ 3 ଇଞ୍ଚ ଡାଉନ୍ରୁ ହିଁ ଏଇ 7 ପଏଣ୍ଟକୁ ଆମେ ଏମିତି ଜଏନ୍ କରିବା। 3 ଇଞ୍ଚରୁ ହିଁ 7 ଇଞ୍ଚକୁ ଜଏନ୍ କରିବା। ନେକ୍ସଟ ଆମେ ଏଠି 1 ଇଞ୍ଚର ଗୋଟେ ଏମିତି 1 ଇଞ୍ଚରେ ଟିକେ ମାର୍କ କରିବା ଆଉ 1 ଇଞ୍ଚରୁ ହିଁ ଆମର ସୋଲ୍ଡର ଡାଉନ୍ କରିକି ଲାଇନ୍ ଡ୍ର କରିବା। ଏମିତି 1 ଇଞ୍ଚରୁ ହିଁ ସୋଲ୍ଡର ଡାଉନ୍ କରିକି ଜଏନ୍ କରିବା। ଏମିତି ଆମର ରହିବ। ଏଇଟା ହ୍ୟାଣ୍ଡ ମହୁରି, ହ୍ୟାଣ୍ଡ ଲେନ୍ଥ ଆଉ ଏଇଟା ହେଉଛି ଆର୍ମ ହୋଲ୍। ଏଟାକୁ କଟିଂ କରିକି ବାହାରକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ କଟ୍ ଦାଗ ଦେବା, ଯାହାଦ୍ୱାରା ଆମର ଜଣାପଡ଼ୁଥିବ କି ଏଇଠୁ ଆମର ଆର୍ମହୋଲ୍ ଲାଇନ୍, ସୋଲ୍ଡର ଲାଇନ୍। ଏଇଟା ହେଉଛି ଆମ ସୋଲ୍ଡରଟା। ଏମିତି ଆମର ହ୍ୟାଣ୍ଡ ଆସିଯିବ। ଏମିତି ଆମର ହ୍ୟାଣ୍ଡ ଆସିଯିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ବହୁତ ସାରା ଭିଡ଼ିଓ ମୁଁ ଆଣିବି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।